Hello everyone, JR Unique Study YouTube ଚ୍ୟାନେଲକୁ ମୁଁ ଯଶୋବନ୍ତ ରଣା ସ୍ୱାଗତ ଜଣାଉଛି। ଆସନ୍ତୁ ପିଲାମାନେ, ଆଜି ପଢ଼ିବା ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀର ଆପଣମାନଙ୍କର ସାହିତ୍ୟ ବିଭାଗରୁ ଯେଉଁ ଆପଣମାନଙ୍କ 20 ମାର୍କ କୋଶ୍ଚିନ୍ ଆନ୍ସର୍ ଆସୁଛି, ସେଠାରୁ ଆପଣମାନଙ୍କ ଦୁଃଖୀଧନ ନୀଳମଣି କବିତାର ଆଲୋଚନା କରିବା। ଓ ଏହି ଦୁଃଖୀଧନ ନୀଳମଣି କବିତାର କବି ହେଉଛନ୍ତି ବୈଷ୍ଣବ ପାଣି। ଆସନ୍ତୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିନେବା ପିଲାମାନେ। ପ୍ରଥମ କୋଶ୍ଚିନ୍ଟିକୁ ଦେଖନ୍ତୁ। 1 ନମ୍ବର କୋଶ୍ଚିନ୍, ଶ୍ରୀକୃଷ୍ଣ ପ୍ରତିଦିନ କେଉଁ ଆଡ଼େ ଯାଇଥାନ୍ତି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, ବଣକୁ ଗାଈ ଚରାଇ ଯାଇଥାନ୍ତି। ଆପଣମାନେ ଦୁଃଖୀଧନ ନୀଳମଣିରେ କବିତାର ଆପଣ ଭଲ ଭାବେ ଆପଣମାନେ ପଢ଼ି ଦେଇଥିବେ। ଆପଣମାନେ କବିତା ଭଲ ଭାବରେ ମନେ ରଖିପାରିଲେ ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ବହୁତ ଶୀଘ୍ର କରିପାରିବେ। 2 ନମ୍ବର କୋଶ୍ଚିନ୍ଟିକୁ ଦେଖନ୍ତୁ ପିଲାମାନେ, ଶ୍ରୀକୃଷ୍ଣ ଗାଈ ଗୋଠ ଧରି ସନ୍ଧ୍ୟାରେ ଫେରିବା ବେଳେ ଯଶୋଦା କ'ଣ କରିଥାନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ, ଶ୍ରୀକୃଷ୍ଣ ଫେରିବା ବାଟକୁ ଅନାଇ ବସିଥାନ୍ତି। ବି ହେଇଯିବ 2 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍। 3 ନମ୍ବର କୋଶ୍ଚିନ୍କୁ ଦେଖନ୍ତୁ, ଦହି ମୁହାଁଇବା କହିଲେ କ'ଣ ବୁଝାଯାଏ? ଦହି ମୁହାଁଇବା କହିଲେ ଖୁଆଦଣ୍ଡ ବୁଲାଇ ସରକୁ ଦହିରେ ପରିଣତ କରିବା ବୁଝାଯାଏ। ଡି ହେଇଯିବ 3 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍। 4 ନମ୍ବର କୋଶ୍ଚିନ୍, ଯଶୋଦା ଗାଈ ଦୁହାଇବାକୁ ଗଲାବେଳେ ଶ୍ରୀକୃଷ୍ଣ କିପରି ସାହାଯ୍ୟ କରୁଥିଲେ? ଶିକା ଓ ଛନ୍ଦ ଆଣି ଯଶୋଦାଙ୍କୁ ଦେଉଥିଲେ। ବି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ମା ଦହି ମୁହାଉଥିବା ବେଳେ ଶ୍ରୀକୃଷ୍ଣ ମାଙ୍କ ଠାରୁ କ'ଣ ମାଗି ଖାଇବାକୁ ଭଲ ପାଉଥିଲେ? କ'ଣ ମାଗି ନା ରାଇଟ୍ ଆନ୍ସର୍ ହେଇଯିବ ଡି, ଲହୁଣୀ ହେଇଯିବ ପିଲାମାନେ। 5 ନମ୍ବର କୋଶ୍ଚିନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 6 ନମ୍ବର କୋଶ୍ଚିନ୍କୁ ଦେଖନ୍ତୁ ପିଲାମାନେ। 6 ନମ୍ବର କୋଶ୍ଚିନ୍ ହେଉଛି, ଶ୍ରୀକୃଷ୍ଣ କେଉଁଥିରେ ଦୁଲି ଖେଳୁଥିଲେ? ଶ୍ରୀକୃଷ୍ଣ ମା କାଣି ପଣତରେ ଦୁଲି ଖେଳୁଥିଲେ। ଏ ହେଇଯିବ ରାଇଟ୍ ଆନ୍ସର୍। 7 ନମ୍ବର କୋଶ୍ଚିନ୍କୁ ଦେଖିନିଅନ୍ତୁ ପିଲାମାନେ, ଯଶୋଦା ଶ୍ରୀକୃଷ୍ଣଙ୍କ ଉପରେ ବିରକ୍ତି ହେଲେ ଶ୍ରୀକୃଷ୍ଣ କ'ଣ କରୁଥିଲେ? କ'ଣ କରୁଥିଲେ ନା ପିଲାମାନେ, ଦେହରେ ଧୂଲି ବୁଲି ହେଉଥିଲେ। ବି ହେଇଯିବ ରାଇଟ୍ ଆନ୍ସର୍। 7 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍। 8 ନମ୍ବର କୋଶ୍ଚିନ୍ ଦେଖନ୍ତୁ, କୋଲି ବିକି ଆସିଲେ ଶ୍ରୀକୃଷ୍ଣ କ'ଣ କରୁଥିଲେ? କୋଲି ବିକି ଆସିଲେ ଶ୍ରୀକୃଷ୍ଣ କ'ଣ କରୁଥିଲେ? 8 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ଏ, କୋଲି ଖାଇବାକୁ କାନ୍ଦି କାନ୍ଦି ମା ପାଖରେ ଅଳି କରୁଥିଲେ। ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ 9 ନମ୍ବର କୋଶ୍ଚିନ୍କୁ ଯିବା। ଶ୍ରୀକୃଷ୍ଣ ମାମୁଁ ଘରକୁ ଯିବେ, ଯଶୋଦା ଖୁସି ନ ହୋଇ ଶୋକ କରିଛନ୍ତି କାହିଁକି? ଏହାର ରାଇଟ୍ ଆନ୍ସର୍ ହେଇଯିବ, ମାମୁଁର କଂସର କୂଟଚକ୍ରାନ୍ତ ଆଶଙ୍କା କରି ଶ୍ରୀକୃଷ୍ଣ ମାମୁଁ ଘରକୁ ଯିବାରୁ ଯଶୋଦା ଖୁସି ହୋଇ ନାହାନ୍ତି। ଡି ହେଇଯିବ ରାଇଟ୍ ଆନ୍ସର୍। ସେହିପରି 10 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଦୁଃଖୀଧନ ନୀଳମଣିରେ ଏହା କି ପ୍ରକାର କବିତା? ଏହା ଏକ ଶୋକମୂଳକ କବିତା ଅଟେ ଦୁଃଖୀଧନ ନୀଳମଣିରେ। 10 ନମ୍ବର କୋଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏ କୋଶ୍ଚିନ୍ଟିକୁ ନିଶ୍ଚିତ ଭାବେ ଲେଖିନିଅନ୍ତୁ। 11 ନମ୍ବର କୋଶ୍ଚିନ୍କୁ ଯିବା। 11 ନମ୍ବର କୋଶ୍ଚିନ୍ଟି ପିଲାମାନେ ଦେଖିନିଅନ୍ତୁ, ପବନ ବହିବାର ଶବ୍ଦ ଆମେ ସାଇଁ ସାଇଁ ରୂପେ ପ୍ରକାଶ କରୁଛେ, କାନ୍ଦିବାର ଶବ୍ଦକୁ ଆମେ କିପରି ପ୍ରକାଶ କରିବା? କାନ୍ଦିବାର ଶବ୍ଦକୁ ଆମେ କଇଁ କଇଁ ରୂପରେ ପ୍ରକାଶ କରିବା। 11 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ସି। ପରବର୍ତ୍ତୀ କୋଶ୍ଚିନ୍ 12 ନମ୍ବରକୁ ଯିବା। 12 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ବୈଷ୍ଣବ ହେ ବୈଷ୍ଣବ, ସେହିପରି ଶୈଶବ ଗଦ୍ୟରେ କ'ଣ ହେବ? ବୈଷ୍ଣବର ଗଦ୍ୟ ରୂପ, ବୈଷ୍ଣବର ବୈଷ୍ଣବ ହେବ, ସେହିପରି ଶୈଶବର ଗଦ୍ୟ ରୂପ କ'ଣ ହେବ ନା ଶୈଶବ ହେଇଯିବ। ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ 13 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 13 ନମ୍ବର କୋଶ୍ଚିନ୍ ଦେଖନ୍ତୁ ପିଲାମାନେ, କବିତାର କେଉଁ ପଦରୁ କବିଙ୍କ ନାମ ଜାଣି ହୁଏ? କବିତାର ଶେଷ ପଦରୁ କବିଙ୍କର ନାମ ଜାଣି ହୁଏ। ବି ହେଇଯିବ ରାଇଟ୍ ଆନ୍ସର୍ 13 ନମ୍ବର କୋଶ୍ଚିନ୍ର। 14 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଛନ୍ଦ କବିତାର କେଉଁ ଅର୍ଥରେ ଲେଖାଯାଇଛି? ଗାଈର ଗୋଡ଼କୁ ବାନ୍ଧିବା ଦଉଡ଼ି ଅର୍ଥରେ ଛନ୍ଦ ଶବ୍ଦଟି ପ୍ରୟୋଗ କରାଯାଇଅଛି। 14 ନମ୍ବର କୋଶ୍ଚିନ୍ର ବି ହେଇଯିବ ରାଇଟ୍ ଆନ୍ସର୍। 15 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। 15 ନମ୍ବର କୋଶ୍ଚିନ୍ ଦେଖନ୍ତୁ, କିଏ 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 ବଦଳରେ କବିତାରେ କିଏ ହୋଇଛି, ସେହିପରି ଯେ ବଦଳରେ କବିତାରେ କ'ଣ ହେବ? ଯେ ବଦଳରେ କବିତାରେ ହେଇଯିବ ଯେ ହେଇଯିବ ପିଲାମାନେ। 15 ନମ୍ବର କୋଶ୍ଚିନ୍ର ଇଏ ହେଇଯିବ ରାଇଟ୍ ଆନ୍ସର୍। 16 ନମ୍ବର କୋଶ୍ଚିନ୍, ଶ୍ରୀକୃଷ୍ଣ କେଉଁ ପରିବାରରେ ବଢ଼ିଥିଲେ ବୋଲି ଅନୁମାନ କରୁଛ? ଏହାର ରାଇଟ୍ ଆନ୍ସର୍ ହେବ ଗୌଡ଼ ପରିବାରରେ ଜନ୍ମଗ୍ରହଣ କରିଥିଲେ ଶ୍ରୀକୃଷ୍ଣ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ପିଲାମାନେ। ତା ପୂର୍ବରୁ ଯେଉଁ ପିଲାମାନେ ମଧ୍ୟ JR unique study YouTube ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବେ JR unique ଷ୍ଟଡିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥାନ୍ତୁ, ଯାହାଫଳରେ ସର୍ବପ୍ରଥମ ନୋଟିଫିକେସନ୍ଟି ପାଇପାରିବେ ଓ ତୃତୀୟ ଓ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପ୍ରିପାରେସନ୍ ପାଇଁ ଯୋଡ଼ି ହୋଇପାରିବେ ଏହି JR unique study YouTube ଚ୍ୟାନେଲକୁ। ତ ଅନ୍ୟ କୋଶ୍ଚିନ୍କୁ ଯିବା, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ପିଲାମାନେ। ମା ବୋଲି ମୋତେ ଡ୍ୟାସ୍ ଅବଶିଷ୍ଟ ଅଂଶଟି କ'ଣ ହେବ? ମା ବୋଲି କିଏ ଡାକିବ କିଏ ହେଇଯିବ ଆପଣଙ୍କ ସି ହେଇଯିବ ରାଇଟ୍ ଆନ୍ସର୍ 17 ନମ୍ବର କୋଶ୍ଚିନ୍ର। 18 ନମ୍ବର କୋଶ୍ଚିନ୍ ଦେଖନ୍ତୁ ସେହିପରି, କବିତାର ଶେଷରେ କବି କହେ ବୈଷ୍ଣବ ବୋଲି କାହିଁକି କହିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ, ମଧ୍ୟଯୁଗୀୟ କବିତାର ଲେଖାରେ ଭଣିତ କହିବାର ପରମ୍ପରା ଅନୁସରଣ କରି କବିତାରେ କହେ ବୈଷ୍ଣବ କହିଛନ୍ତି କବି। ଏହି କବିତାର କବି କିଏ ନା ବୈଷ୍ଣବ ପାଣି ହେଉଛନ୍ତି କବିତାର କବି। ତ ଏହି କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ନିଶ୍ଚିତ ଭାବେ ଲେଖି ନିଅନ୍ତୁ ନୋଟବୁକ୍ରେ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଯିବା, 19 ନମ୍ବର କୋଶ୍ଚିନ୍କୁ ଦେଖନ୍ତୁ। ଶ୍ରୀକୃଷ୍ଣ ମଥୁରାକୁ ଚାଲିଗଲେ ଯଶୋଦାଙ୍କର ଅବସ୍ଥା କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ବି, ସେ ଜୀବନ ତ୍ୟାଗ କରିଦେବେ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ 20 ନମ୍ବର କୋଶ୍ଚିନ୍ଟିକୁ ଦେଖନ୍ତୁ। ମୁରୁଛିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ପ୍ରିୟ ବସ୍ତୁ ବା ବ୍ୟକ୍ତିକୁ ଅନ୍ତର କରିବା ଅର୍ଥକୁ ପ୍ରକାଶ କରେ ମୁରୁଛିବା। 20 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଏ। ସେହିପରି 21 ନମ୍ବର କୋଶ୍ଚିନ୍କୁ ଦେଖିନିଅନ୍ତୁ। ଶ୍ରୀକୃଷ୍ଣ ନୀଳମଣି ବୋଲି କାହିଁକି କୁହାଯାଇଛି? ଏହି କବିତାରେ ଶ୍ରୀକୃଷ୍ଣଙ୍କୁ ନୀଳମଣି ବୋଲି କାହିଁକି କୁହାଯାଇଛି ନା, ଏହାର 21 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, ଶ୍ରୀକୃଷ୍ଣ ରୂପ ନୀଳ ରଙ୍ଗର ଉଜ୍ଜଳ ମଣି ପରି ହୋଇଥିବାରୁ ଶ୍ରୀକୃଷ୍ଣଙ୍କୁ ନୀଳମଣି ବୋଲି ସମ୍ବୋଧନ କରାଯାଇଛି। ସି ହେଇଯିବ 21 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ 22 ନମ୍ବରକୁ ଦେଖନ୍ତୁ। ଶ୍ରୀକୃଷ୍ଣ ସହିତ କିଏ କଲି କଲେ ସେ କ'ଣ କରନ୍ତି? କ'ଣ କରନ୍ତି? ମା ପଣତରେ ମା ମା କହି କାନ୍ଦି ଉଠନ୍ତି। ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, 22 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ଡି, ମା ମା କହି କାନ୍ଦି ଉଠନ୍ତି। 23 ନମ୍ବର କୋଶ୍ଚିନ୍ ଦେଖନ୍ତୁ। ଯଶୋଦା ଶ୍ରୀକୃଷ୍ଣଙ୍କୁ ବାଟ ଚାହିଁ କେତେବେଳେ ବସନ୍ତି? ଏହାର ରାଇଟ୍ ଉତ୍ତର ହେଇଯିବ ପିଲାମାନେ, ବନରୁ ଗୋରୁ ଘେନି ଫେରିବା ବେଳେ ମା ଶ୍ରୀକୃଷ୍ଣ ବାଟକୁ ଚାହିଁ ବସନ୍ତି। 24 ନମ୍ବର କୋଶ୍ଚିନ୍ଟିକୁ ଦେଖିନିଅନ୍ତୁ ପିଲାମାନେ। ଦୁଃଖୀଧନ ନୀଳମଣିରେ କବିତାର କବି କିଏ? ଏହା ଏବେ ମୁଁ କହିଥିଲି ପିଲାମାନେ, ସ୍ୱର୍ଗତ ବୈଷ୍ଣବ ପାଣି, ଯେ ତାଙ୍କର ମୃତ୍ୟୁ ହୋଇସାରିଛି। ସ୍ୱର୍ଗତ ବୈଷ୍ଣବ ପାଣି ହେଉଛନ୍ତି ଦୁଃଖୀଧନ ନୀଳମଣି କବିତାର କବି। 25 ନମ୍ବର କୋଶ୍ଚିନ୍କୁ ଦେଖିନିଅନ୍ତୁ। ମାଙ୍କ ଆଗେ କୃଷ୍ଣ ଶିକା ଛନ୍ଦ ଘେନି କାହିଁକି ଯାଆନ୍ତି? କାହିଁକି ଯାଆନ୍ତି ନା, ଗାଈ ଦୁହାଁ ସାହାଯ୍ୟ କରିବା ପାଇଁ ହେଇଯିବ, ଡି ହେଇଯିବ ରାଇଟ୍ ଆନ୍ସର୍। ଗାଈର ପଛ ଦୁଇ ଗୋଡ଼କୁ ବାନ୍ଧିବା ପାଇଁ କୃଷ୍ଣ ଶିକା ଛନ୍ଦ ମାଙ୍କ ପାଖକୁ ନେଇ ଦେଇଥାନ୍ତି। 25 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ଡି। 26 ନମ୍ବର କୋଶ୍ଚିନ୍ ଦେଖନ୍ତୁ। ମଧୁପୁରର ଅସଲି ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, 26 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ ହେଇଯିବ ଏ, ମଥୁରା ହେଇଯିବ ରାଇଟ୍ ଆନ୍ସର୍। ସେହିପରି ଦେଖନ୍ତୁ, 27 ନମ୍ବର କୋଶ୍ଚିନ୍ ଦେଖନ୍ତୁ। ଶ୍ରୀକୃଷ୍ଣଙ୍କ ମା କିଏ? ଶ୍ରୀକୃଷ୍ଣଙ୍କ ମା ହେଉଛନ୍ତି ଯଶୋଦା। ଏଠାରେ ଯଦି ଆପଣମାନଙ୍କର ଦେବକୀ ଦେଇଯାଇଥାନ୍ତା, ତାହେଲେ ପିଲାମାନେ ମଧ୍ୟ ଏହି କବିତା ଅନୁସାରେ ଆପଣମାନଙ୍କ ଶ୍ରୀକୃଷ୍ଣଙ୍କର ମା ଯଶୋଦା ହିଁ ହୋଇଥାନ୍ତା। ପରବର୍ତ୍ତୀ କୋଶ୍ଚିନ୍ 28କୁ ଯିବା। 28 ନମ୍ବର କୋଶ୍ଚିନ୍ ହେଉଛି, ଯଶୋଦା ଶ୍ରୀକୃଷ୍ଣଙ୍କୁ ଗୋଲାମାଲି ବୋଲି କାହିଁକି କହିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ, 28 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ବି, ଗୋଲାମାଲି ଯଶୋଦାଙ୍କୁ ଭଲ ଲାଗୁଥିଲା ନାହିଁ। ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, ଶ୍ରୀକୃଷ୍ଣ ଯଶୋଦାଙ୍କ ପାଇଁ ଗୋଲାମାଲି ଠାରୁ ଅଧିକ ମୂଲ୍ୟବାନ ଥିଲା। ତ ବି ହେଇଯିବ ରାଇଟ୍ ଆନ୍ସର୍ 28 ନମ୍ବର କୋଶ୍ଚିନ୍ର। ପରବର୍ତ୍ତୀ କୋଶ୍ଚିନ୍ 29 ନମ୍ବର କୋଶ୍ଚିନ୍କୁ ଦେଖନ୍ତୁ। 29 ନମ୍ବର କୋଶ୍ଚିନ୍ ହେଉଛି, ଯଶୋଦା ସର୍ବଦା ଶ୍ରୀକୃଷ୍ଣଙ୍କ ପାଖରେ ରଖିବାକୁ ଚାହୁଁଥିଲେ କାହିଁକି? କାହିଁକି ରଖିବାକୁ ଭଲ ପାଉଥିଲେ ନା, ଏ ଶ୍ରୀକୃଷ୍ଣଙ୍କ ମୁହଁ ଦେଖିଲେ ଯଶୋଦା ଖୁସି ହେଉଥିଲେ। ତ ବି ହେଇଯିବ ରାଇଟ୍ ଆନ୍ସର୍, 29 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍। ସେହିପରି 30 ନମ୍ବର କୋଶ୍ଚିନ୍ରେ ଦେଖନ୍ତୁ। ଶ୍ରୀକୃଷ୍ଣ ଦାଣ୍ଡରେ ଖେଳୁଥିବା ବେଳରେ କେଉଁ କଥାକୁ ଯଶୋଦା ସୁମରି ହେଉଛନ୍ତି? କେଉଁ କଥାକୁ ନା ପିଲାମାନେ, ମୁଣ୍ଡରେ ଧୂଳି ପଡ଼ିଥିବାର କଥାକୁ ସୁମରି ହେଉଛନ୍ତି। 30ର ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ 31 ନମ୍ବର କୋଶ୍ଚିନ୍କୁ ଦେଖିନିଅନ୍ତୁ ପିଲାମାନେ। ଯଶୋଦା ଶ୍ରୀକୃଷ୍ଣକୁ କେଉଁ ପ୍ରସଙ୍ଗରେ ଦୁଃଖୀଧନ ନୀଳମଣିରେ ବୋଲି କହିଛନ୍ତି? କେଉଁ ପ୍ରସଙ୍ଗରେ କହିଛନ୍ତି ନା ପିଲାମାନେ, କଂସର ଧନୁଯାତ୍ରା କରାଇ କୃଷ୍ଣ ମଥୁରାକୁ ନେବା ସମୟରେ ଯଶୋଦା ଶ୍ରୀକୃଷ୍ଣଙ୍କୁ ଦୁଃଖୀଧନ ନୀଳମଣିରେ ବୋଲି କହିଛନ୍ତି। ଡି ହେଇଯିବ ରାଇଟ୍ ଆନ୍ସର୍। 32 ନମ୍ବର କୋଶ୍ଚିନ୍ ଦେଖନ୍ତୁ ପିଲାମାନେ। ଦୁଃଖୀଧନ ନୀଳମଣି ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି ନା, ଦୁଃଖୀଧନ ନୀଳମଣି ବୋଲି କବି ଏଠାରେ ଯଶୋଦା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନା କରିଛନ୍ତି। ସି ହେଇଯିବ ରାଇଟ୍ ଆନ୍ସର୍। 33 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। 33 ନମ୍ବର କୋଶ୍ଚିନ୍ରେ ଦେଖିନିଅନ୍ତୁ। ଶ୍ରୀକୃଷ୍ଣ ଯଶୋଦାଙ୍କର ଦୁଃଖୀଧନ ବୋଲି କବି କାହିଁକି କହିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, ଯଶୋଦା ନିଜକୁ ଦୁଃଖିନୀ ବୋଲି ଭାବି ଶ୍ରୀକୃଷ୍ଣ ତାଙ୍କର ଧନ ବୋଲି ଭାବୁଥିବାରୁ ଶ୍ରୀକୃଷ୍ଣଙ୍କୁ ଯଶୋଦା ଦୁଃଖୀଧନ ନୀଳମଣି ବୋଲି କହୁଛନ୍ତି। ତ ଏହାର ରାଇଟ୍ ଆନ୍ସର୍ 33 ନମ୍ବର ଡି ହେଇଯିବ। 34 ନମ୍ବର କୋଶ୍ଚିନ୍ରେ ଦେଖନ୍ତୁ। ଶ୍ରୀକୃଷ୍ଣ କ'ଣ ଖାଇବାକୁ ଭଲ ପାଉଥିଲେ ନା, ଲହୁଣୀ ଖାଇବାକୁ ଭଲ ପାଉଥିଲେ ପିଲାମାନେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଜେଆର୍ ୟୁନିକ୍ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ରଖିଥାନ୍ତୁ ପିଲାମାନେ, ଯାହାଫଳରେ ଆପଣ ବୃତ୍ତି ଏକ୍ଜାମରେ କୃତକାର୍ଯ୍ୟ ହେବାରେ ସଫଳ ହେବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ।